କରନ୍ତୁ, ଯେଉଁ ଯେଉଁ କାମ ଆମେ କହିଛୁ ତାକୁ ତ ସଂକଳ୍ପ ପତ୍ର ଆମେ ନିର୍ବାହ କରିବୁ। ଆମେ ଅଲରେଡ଼ି ସେଥିରୁ ପ୍ରକ୍ରିୟା ସବୁ ବଜେଟ୍ ପ୍ରୋଭିଜନ୍ କରିସାରିଛୁ। ଆମ ସଂକଳ୍ପ ପତ୍ରରେ ଏମିତି କିଛି ଜିନିଷ ଆମେ କହିଛୁ ଆଉ କରିନାହୁଁ, ବଜେଟ୍ ପ୍ରୋଭିଜନ୍ ନାହିଁ, ସେମିତି କିଛି ବିଷୟ ନାହିଁ। ଆଉ ପୁରା 100 ଦିନ ଭିତରେ ସବୁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ଆରମ୍ଭ ହେବ। ସେଥିପାଇଁ ଲୋକଙ୍କ ମତାମତ ନିଆଯାଉଛି, ବିଭିନ୍ନ ସ୍ତରରେ ମିଟିଂ ବୈଠକ ହେଉଛି ଏବଂ ସବୁଗୁଡ଼ିକ କ୍ୟାବିନେଟ୍ରେ ଅନୁମୋଦନ ହେଇଛି ଆଉ ବଜେଟରେ ପାରିତ ହେଇଛି। ସେମାନେ କରନ୍ତୁ, ସେମାନେ ବିରୋଧୀ ଦଳ ହିସାବରେ କଲେ ନିଶ୍ଚିତ ଭାବରେ ଆମେ ଖୁସି ହେବୁ ଯେ
ଶାସକ ଦଳ ହିସାବରେ ଆପଣ କେମିତି କାଉଣ୍ଟର କରିବେ? ଆପଣ କିଛି ଅଭିଯାନ ସଦସ୍ୟ
ଶାସକ ଦଳ ଆମେ ତ କରିବୁ ତ, ଆମେ ତ କରିବା ପାଇଁ ସରକାରକୁ ଆସିଛୁ ନା।
ଆପଣ
ସେମାନେ କରିନାହାନ୍ତି, ଆମେ କରୁଛୁ।
ଯାହା ଯାଇଛି ଆପଣ ସେସବୁ ନେଇକି ଲୋକଙ୍କ ପାଖକୁ ଯିବେ, ଯାହା ଯାହା ସରକାର 100 ଦିନ, ଯେଉଁ 100 ଦିନ ଟାର୍ଗେଟ
ନାଇଁ, ଆମର 5 ବର୍ଷ ଭିତରେ ପୁରା କରିବୁ, 100 ଦିନ ଭିତରେ ଆମେ ଇମ୍ପ୍ଲିମେଣ୍ଟେସନ୍ କରିବୁ, ସବୁ କ୍ରିୟାନ୍ୱୟନ କରିବୁ। ବଜେଟ୍ ପ୍ରୋଭିଜନ୍ 100 ଦିନ କ'ଣ, ଆମେ ଓଥ୍ ନେବାର ଘଣ୍ଟେ ପରେ ଆମେ 31 ଟଙ୍କା ଧାନ କୁଇଣ୍ଟାଲ, ଆମେ ଆମ ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏବଂ ଚାରିଦ୍ୱାର ଖୋଲିବା, 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ ଏସବୁ କରିଛୁ। ରତ୍ନଭଣ୍ଡାର ଖୋଲି ସାରିଛୁ, ଇଏ ତ ଘଣ୍ଟେ ପରେ କରିଛୁ ଆମେ।
ଆଜ୍ଞା,
ସେମାନେ
ଆଉ ଏସବୁ କହିକି ତାକୁ କାଉଣ୍ଟର କରାହେବ ଗ୍ରାଉଣ୍ଡ ସ୍ତରରେ?
ଏସବୁକୁ ଲୋକଙ୍କ ପାଖକୁ ନେଇକି ସଚେତନ କରିବେ କି ଲୋକଙ୍କୁ?
ସେମାନେ ଯେତେବେଳେ ଏସବୁ କଥା କହିବେ,
କରିବା ଦରକାର, କରିବା। ବିରୋଧୀ ଦଳ କରିବେ କ'ଣ, ତାଙ୍କ ବି ତାଙ୍କର କିଛି କାର୍ଯ୍ୟକଳାପ ରହିବା ଉଚିତ ନା ନୁହେଁ? ସେମାନେ
ଆପଣ ଏସବୁ କଥା ନେଇକି ଲୋକଙ୍କ ପାଖକୁ ଯାଇ କାଉଣ୍ଟର କରିବେ ବିଜେଡି?
ସଚେତନ କରିବେ?
କିଛି ଦରକାର ନାହିଁ, ଲୋକ ସବୁ ବୁଝୁଛନ୍ତି ତାଙ୍କୁ। ସେମାନେ ବୁଲିନାହାନ୍ତି, ଲୋକଙ୍କ ମିଶିନାହାନ୍ତି 24 ବର୍ଷ ଭିତରେ। ମିଶନ୍ତୁ, ଜାଣନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ପାଖକୁ ଗଲେ ସେ ଜାଣିବେ, ତାଙ୍କର ବି ନଲେଜ ବଢ଼ିବ।
ଆଉ ଗୋଟେ କଥା, ସଦସ୍ୟତା ଅଭିଯାନକୁ ବର୍ତ୍ତମାନ ଜୋରଦାର କରାଯିବ, ଯାହା ଦିଲ୍ଲୀରେ ନିଷ୍ପତ୍ତି ହେଇଛି, କେମିତି କ'ଣ କରାଯିବ?
ମେମ୍ବରସିପ୍ ଆମର ଆଗାମୀ ପହରଦିନ, ମାନେ କାଲି ଆମେ ଯିବୁ ସବୁ। ପହରଦିନ ମିଟିଂ ଅଛି, ଗୁରୁତ୍ୱପୂର୍ଣ୍ଣ ମିଟିଂ। ସେଥିରେ ଆମର ସବୁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ବୈଠକ ଅଛି, ତା ଦେହରେ ଆମ ସାଙ୍ଗଠନିକ ପର୍ବ ଯେଉଁ ପାଳନ ହୁଏ ସେଇଟା ଆରମ୍ଭ ହେବ। ତା ପାଇଁ ସବୁ ଯୋଜନା ପ୍ରସ୍ତୁତ ହେବ,
ସଦସ୍ୟତା କେତେ କ'ଣ ଟାର୍ଗେଟ ରହିଛି, କେତେ ଲୋକଙ୍କ ପାଖକୁ ଯିବେ?
ସେଠି ସ୍ଥିର ହେବ, କେନ୍ଦ୍ର ସ୍ଥିର ହେବ, ଯାହା ସ୍ଥିର ହେବ ଆମେ ତ ପୁରା କରିବୁ।